ଟାଟା ଇଲେକ୍ଟ୍ରିକାଲ କୋରାପୁଟ ଡିଭିଜନ ପକ୍ଷରୁ ସଚେତନ ଏବଂ ସ୍ୱାସ୍ଥ୍ୟ ଶିବିର। ଟାଟା ଇଲେକ୍ଟ୍ରିକାଲ କୋରାପୁଟ ଡିଭିଜନ ପକ୍ଷରୁ ମାନବାର ପଞ୍ଚାୟତ ସଭାଗୃହଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର କମ୍ପାନୀ କୋରାପୁଟ ବ୍ଲକର ମାନବାର ପଞ୍ଚାୟତକୁ ଇଲେକ୍ଟ୍ରିକାଲ ମଡେଲ ଗ୍ରାମ ରୂପେ ଘୋଷଣା କରିବା ସହ ଏକ ଦିବସ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବ୍ଲକ ଅଧ୍ୟକ୍ଷ ନମିତା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ବାବୁଲା ବେନିଆ, ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର ଯୋଗ ଦେଇଥିଲେ। ମାନବାର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ୱାର୍ଡ ମେମ୍ବର ସହ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ବିଦ୍ୟୁତ୍ ବ୍ୟବହାର କରିଥିବା ଟଙ୍କା କିପରି ପୈଠ କରିବେ, ଅନଲାଇନ୍ ଅଭିଯୋଗ ଆପ୍ ମାଧ୍ୟମରେ ଟଙ୍କା ପୈଠ କଲେ ରିହାତିର ବ୍ୟବସ୍ଥା ରହିଥିବା ବିଷୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କୁ ସଚେତନତା କରାଯାଇଥିଲା। ମୁଖ୍ୟ ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ମାଗଣା ଇଲେକ୍ଟ୍ରିକାଲ ବଲ୍ବ ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସହ ବିଦ୍ୟୁତ୍ ଚୋରି ରୋକିବା ସହ ଆଧୁନିକକରଣ ଇଲେକ୍ଟ୍ରିକାଲ ମିଟର, ପ୍ରତ୍ୟେକ ଘରେ ବିଜୁଳି, ପୁରୁଣା ବିଦ୍ୟୁତ୍ ଉପକରଣକୁ ପରିବର୍ତ୍ତନ କରି ନୂତନ ସରଞ୍ଜାମ ବ୍ୟବସ୍ଥା କରିବା ଉଦ୍ଦେଶ୍ୟ ନେଇ ମଡେଲ ଗ୍ରାମ ପଞ୍ଚାୟତ ରୂପେ ଗଢ଼ିବା ହେଉଛି ଟାଟା ଇଲେକ୍ଟ୍ରିକାଲ ଡିଭିଜନର ମୁଖ୍ୟ ଲକ୍ଷ୍ୟ ବୋଲି କନିଷ୍ଠ ଯନ୍ତ୍ରୀ ବାବୁଲାଲ ଓରାମ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଟାଟା ପାୱାରର ବାରୁଣ କୁମାର, ଜୟପୁର ସାର୍କେଲ CSR Loknath Sahu ସମେତ ରତନ ନାୟକ ଉପସ୍ଥିତ ରହିଥିବା ବେଳେ ବାବୁଲାଲ ଓରାମ ଅଧ୍ୟକ୍ଷତା କରି ସଭା ପରିଚାଳନା କରିଥିଲେ। ଆସନ୍ତା ଦିନମାନଙ୍କରେ ବ୍ଲକର ସମସ୍ତ ପଞ୍ଚାୟତରେ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ହସ୍ତଗତ ହୋଇଛି। ଟାଟା ପାୱାର କମ୍ପାନୀର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବାରହା ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ଅମଳ ସମୟରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ। ବିଶେଷକରି ବାରହା ଉପଦ୍ରବ ଯୋଗୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନ ତାକରଡ଼ା ଗ୍ରାମର ବହୁ ଚାଷୀ ଚିନ୍ତାରେ ରହିଛନ୍ତି। ଗ୍ରାମର ହେକ୍ଟର ହେକ୍ଟର ଚାଷ ଜମିରେ ଲାଗିଥିବା ଧାନ ଫସଲକୁ ଜଙ୍ଗଲୀ ବାରହା ନଷ୍ଟ କରୁଥିବା ହୋଇଛି ଅଭିଯୋଗ। ଚଳିତ ବର୍ଷ ଅଞ୍ଚଳରେ ଭଲ ଧାନ ଚାଷ ହୋଇଥିବା ବେଳେ ଆଉ କେଇଟା ଦିନ ପରେ ଅମଳ କରିବାର ଲକ୍ଷ୍ୟ ରଖିଥିଲେ ଚାଷୀ। କିନ୍ତୁ କିଛି ଦିନ ହେବ ଅଞ୍ଚଳରେ ବାରହାର ଉପଦ୍ରବ ଯୋଗୁଁ ବହୁ ଲୋକଙ୍କ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ରଣ ଶୁଝିବେ, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଦିଲୀପ ନାୟକ, ତାକରଡ଼ା। ସମସ୍ୟା ଆଉ କ'ଣ, ଆଉ ସବୁ ତ ଫସଲ ନଷ୍ଟ। ଧାନ ଚାଷ କରୁଛୁ, ସବୁ ତ ବାରହା ଖାଉଛନ୍ତି। ଆଉ ବନ ବିଭାଗକୁ ତ ଜଣା ହେଲା, ବନ ବିଭାଗ ବୁଝୁନାହାନ୍ତି। ଆପଣ କ'ଣ କରିବା? ଆଉ ସବୁ ତ ନଷ୍ଟ ହେଲା ଟାଇମ୍ ତ ଯିବା କିଛି ଆଶା ନାହିଁ, ସବୁ ତ ନଷ୍ଟ ହେଉଛି, ଆଉ କ'ଣ କରିବୁ? କେବଳ ସମସ୍ତଙ୍କର ଖାଇଛି, ଆମର ଖାଇଛି, ଆମର 10 ଲୋକ 15 ଲୋକ ସମସ୍ତଙ୍କ ଖାଇଛି। ଆଉ ବନ ବିଭାଗକୁ ତ ଜଣା ହେଲାଣି, ତାଙ୍କେ କ'ଣ କିଛି କରୁନାହାନ୍ତି, ଆଉ କ'ଣ କରିବୁ? ଏତେ ଆଉ ଋଣ ଆଣିକି ତ କରାହେଇଛି, ଆଉ କିଛି ସବୁ ତ ନଷ୍ଟ ହେଉଛି, ଆଉ କ'ଣ କରିବା? ଦୁଃଖ ଲାଗୁଛି। ଆଉ କ'ଣ ବାହାରିବ? ଯାହା ତ ହେଲା ଟାଇମ୍ ନଷ୍ଟ ହେଲାଣି, ଆଉ କ'ଣ ବାହାରିବ? ସବୁ ତ ନଷ୍ଟ, ଯିବା ଟାଇମ୍ ଖାଇଦେଲେ, ସବୁ ନଷ୍ଟ ହେଲା। ଆଉ ଆପଣଙ୍କୁ ତ କିଛି ନାହିଁ, କ'ଣ ମିଳିବ? ଆମେ ତ ଜଣେଇଲୁ ବନ ବିଭାଗକୁ, କିଛି ମିଳିବାର ନାହିଁ, କିଛି ନାହିଁ, ସବୁ ତ ନଷ୍ଟ। ଆଉ ହେଲା ଟାଇମ୍ ତ ସବୁ ନଷ୍ଟ, ଆଉ କ'ଣ ମିଳିବ? ଆପଣ କ୍ଷତିପୂରଣ ଯାହା କରିବା ଆଉ ସରକାରୀ, ଆମେ କ'ଣ କରିବୁ?
ଆଜ୍ଞା, ଆମର ତାକରଡ଼ା ଗ୍ରାମ ପଞ୍ଚାୟତ, ବୁଗୁଡ଼ା ବ୍ଲକ। ତା ଫସଲ କରିଥିଲୁ କୁନୁ ନାୟକ। ଆଜ୍ଞା, କ'ଣ ଦେଖନ୍ତୁ, ବନ ବିଭାଗ କହିଥିଲୁ। ଚାଷୀ ଆମର ମାନେ ଉଜ୍ଜଳ ହେଲାଠୁ ଧାନ ଯେତିକି ନଷ୍ଟ ହେଇଛି ଆଜ୍ଞା, ଆପଣ ଦେଖିଲେ ଆଖି ନିବିଜ। ଯେହେତୁ ସମ୍ପତ୍ତି ଆମର ଯେଉଁ କିଛି ଆଦ୍ୟ ନାହିଁ, କିଛି ନାହିଁ, କରୁ କ'ଣ? ଆମେ ହେଲୁ ଗରିବ ଲୋକ ଆଜ୍ଞା। କିଛି ଆଦ୍ୟ ଆମ ଆଖିରୁ ମାନେ ଲୁହ ବି ଝରି ପଡ଼ିଛି ଆଜ୍ଞା। ଆପଣ ତ ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଆମର କିଛି ଏତେ ନାହିଁ, ସହଯୋଗ କିଛି ନାହିଁ। ଆମେ ଋଣ ବାଡ଼ି କରି ଆଣିଥିବୁ ଆଜ୍ଞା, କ'ଣ କରୁ କହୁନ? କିଛି ଆମର ଉନ୍ନତି କିଛି ନାହିଁ। ଏବେ ଧାନ ଫଳିଲାଠୁ ଆଖି ବାଡ଼ି ଲୁହ ବହି ପଡ଼ୁଛି ଆଜ୍ଞା। କ'ଣ କରିବୁ ଆଜ୍ଞା? ଏମିତି ଆମର ଗରିବ ଲୋକ, କ'ଣ କରିବୁ ଆମେ? 10-15 ଲୋକ ଘର ଖାଇଛନ୍ତି, ଏକଲା ଆମର ଖାଇଥିଲେ ହଁ ଚାଲ, ଏକଲା ଗୋଟେ ସାଥୀ ଭାଇ ଘର ଖାଇଦେଇଛି। ଗାଁ ଗାଁ କରି ମନର ସାହି ବିଲ ବାଡ଼ି ସବୁ ଖାଇବ ବୋଲେ କ'ଣ କରୁ? ଫସଲ ଆଦ୍ୟ ହେଲା ବେଳୁ ଏ ଧାନ ପାଚି ହେଲାଣି, ଧାନ କାଟିଥାନ୍ତୁ କାଲି ସକାଳୁ। କେଉଁ କରିବୁ ଆଜ୍ଞା? ଏମିତି ପରିସ୍ଥିତି ବମ କିଛି କରିଥିଲେ ଧନ୍ୟବାଦ ଭଗବାନଙ୍କ ଉପରେ ଯାହା ବି ହେଲେ। ଯେଉଁ ଆଜ୍ଞା, କିଛି କ୍ଷତିପୂରଣ ସରକାର ତରଫରୁ ଆମକୁ କିଛି ମିଳାଯାଉ। ସମସ୍ତେ ମିଳିଛି, ଫସଲ ବି ବହୁତ ଉନ୍ନତି, ପଇସା ପତ୍ର ଆଉଛି। ଆମେ ବି କିଛି ଆମେ କିଛି ଏତେ କରୁନୁ, କିଛି ଏତେ କରି